ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ଦେଶରେ 24 ଘଣ୍ଟା ମଧ୍ୟରେ 14,313 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 549 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 24 ଘଣ୍ଟା ମଧ୍ୟରେ 374 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦିନକ ମଧ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 218 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 156 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 65 ଜଣ ରହିଥିବା ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହିଛି, 14 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 3ଟି ଲୋକସଭା ଏବଂ 29 ବିଧାନସଭା ଆସନ ପାଇଁ ଉପନିର୍ବାଚନ, ଆଜି ଚାଲିଛି ଭୋଟ ଗ୍ରହଣ ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହିଛି, ନଭେମ୍ବର ସୁଦ୍ଧା 11,500 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ମିଳିବ। ରାଜ୍ୟରେ ଦୀର୍ଘ ଦିନ ଧରି ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ହେବ। ଶିକ୍ଷକ ନିଯୁକ୍ତି ପାଇଁ ଚାଲିଥିବା ପରୀକ୍ଷା ଶେଷ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ଦୁଇଟି ପର୍ଯ୍ୟାୟରେ ହୋଇଥିବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ଜରିଆରେ ପ୍ରାୟ 44,000 ଆଶାୟୀ ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ଯୋଗ୍ୟ ବିବେଚିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରୂପାନ୍ତରିତ ଏବଂ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ନିଯୁକ୍ତି ଦିଆଯିବ ବୋଲି ସୂଚନା ରହିଛି, ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ନଭେମ୍ବର ମାସ ପାଇଁ କେନ୍ଦ୍ର ସରକାର କରୋନା ମାର୍ଗଦର୍ଶିକା ଜାରି କରିଥିବା ବେଳେ ଏହାକୁ ଅନୁପାଳନ କରି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ନଭେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବ୍ୟବସାୟିକ ବିମାନ ସେବା ଉପରେ ପ୍ରତିବନ୍ଧକ ଲଗାଯାଇଛି, ଯାହାଫଳରେ ନଭେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ବିଦେଶକୁ ବିମାନ ଉଡ଼ାଣ ବନ୍ଦ ରହିବ। 6 ନମ୍ବର ଅପଡେଟ୍ ରହିଛି, ଦୀର୍ଘ ଦିନର ବ୍ୟବଧାନ ପରେ ଶାସକ ଦଳ ବିଜେଡି ତାର ଆଭିମୁଖ୍ୟ ପରିବର୍ତ୍ତନ କରିବ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ତୃଣମୂଳ ସ୍ତରର ଦଳକୁ ସଂଗଠିତ କରିବାକୁ ଦଳ ଯୋଜନା କରିଛି। ଆଗାମୀ ଦିନରେ ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗକୁ ନେଇ ଆନ୍ଦୋଳନମୂଳକ ପନ୍ଥା ଆପଣେଇବ ଦଳ। ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଆନ୍ଦୋଳନର ନେତୃତ୍ୱ ନେବେ। ନିକଟରେ ପୁରୀରେ ଅନୁଷ୍ଠିତ ଯୁବ ଛାତ୍ର ପ୍ରଶିକ୍ଷଣ ଶିବିରରେ ଦଳର ଶୀର୍ଷ ନେତୃତ୍ୱ ଏନେଇ ପରୋକ୍ଷରେ ସଂକେତ ଦେଇଥିବା ବେଳେ ଏବେ ସାଂଗଠନିକ ସ୍ତରରେ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଶାହରୁଖ ଖାନଙ୍କ ପ୍ରତୀକ୍ଷାର ଅନ୍ତ ଘଟିଲା, କାରାଗାରରୁ ବାହାରିଲେ ଆର୍ଯ୍ୟନ, ହାଇକୋର୍ଟଙ୍କ ଜାମିନ ବଳରେ ମୁକୁଳିଲେ ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହିଛି, ସାଉଥ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ ମୃତ୍ୟୁ ପରେ ସାରା ଦେଶରେ ଥିବା ତାଙ୍କର ଫ୍ୟାନ୍ମାନେ ଶୋକରେ ବୁଡ଼ି ରହିଛନ୍ତି। ଶୁକ୍ରବାର ତାଙ୍କର ଆକସ୍ମିକ ମୃତ୍ୟୁ ପରେ ଫିଲ୍ମ ଇଣ୍ଡଷ୍ଟ୍ରି ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। 46 ବର୍ଷରେ ପୁନୀତ ରାଜକୁମାରଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ପୁନୀତଙ୍କ ମୃତ୍ୟୁ ଖବର ପାଇବା ପରେ ଦୁଃଖରେ ତାଙ୍କର ଫ୍ୟାନ୍ମାନେ ଖୁବ୍ ଭାଙ୍ଗି ପଡ଼ିଛନ୍ତି। ଏପରିକି ଖବର ମିଳିଛି ଯେ ତାଙ୍କର ଜଣେ ଫ୍ୟାନ୍ ଆତ୍ମହତ୍ୟା କରିଥିବା ବେଳେ ଅନ୍ୟ 2 ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଛି ବୋଲି, ଯାହାକି ଘଟଣାରୁ ସ୍ପଷ୍ଟ ବାରି ହେଉଛି ଯେ ପୁନୀତଙ୍କର ଫ୍ୟାନ୍ମାନେ ତାଙ୍କୁ କିଭଳି ଭଲ ପାଉଥିଲେ। 8 ନମ୍ବର ଅପଡେଟ୍ ରହିଛି, ଦାନ କରାଗଲା ସ୍ୱର୍ଗତ ଅଭିନେତା ପୁନୀତଙ୍କ ଆଖି, ପିତା ରାଜକୁମାର ମଧ୍ୟ କରିଥିଲେ ନେତ୍ରଦାନ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହୁଛି, ରୋମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋମରେ ହେବାକୁ ଥିବା G20 ଶିଖର ସମ୍ମିଳନୀରେ ଯୋଗ ଦେବା ଲାଗି ଇଟାଲୀର ରାଜଧାନୀ ରୋମରେ ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଶୁକ୍ରବାର ଦିନ ସେ ରୋମରେ ପହଞ୍ଚିବା ପରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହୁଛି, ଆଜି ପୃଥିବୀ ଉପରେ ସୌର ଝଡ଼ର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି, ଯାହାଦ୍ୱାରା GPS ସେବା ବାଧାପ୍ରାପ୍ତ ହୋଇପାରେ ବୋଲି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ମମିତା ମେହରଙ୍କୁ ନ୍ୟାୟ ଦାବି, ଏହି ହତ୍ୟାକାଣ୍ଡ ଘଟଣାର CBI ତଦନ୍ତ ଓ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ଆଜି। ଅନୁରୂପ ଭାବରେ ନୀଳଗିରି ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ହୋଇଥିବା ସୂଚନା ରହିଛି। ବାଇପାସ୍ ଛକରେ 19 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ବିଜେପି ଦଳ। ସହରରେ ଦୋକାନ ବଜାର ବନ୍ଦ କରିଥିବା ବେଳେ ସରକାରୀ ଅଫିସ ସବୁ ବନ୍ଦ କରିବାର ଚୂଡ଼ାନ୍ତ ହୋଇଛି। ଏହି ଆନ୍ଦୋଳନରେ ନୀଳଗିରିର ଶତାଧିକ ବିଜେପି କର୍ମୀ ସାମିଲ ହୋଇଛନ୍ତି। 12 ନମ୍ବର ଅପଡେଟ୍ ରହୁଛି, ଅକ୍ଟୋବର ମାସ 31ରେ ଅବସର ନେବେ ପ୍ରଫେସର ସିବିକେ ମହାନ୍ତି। ପହିଲାରୁ ନୂଆ DMT ଭାବେ ଦାୟିତ୍ୱ ସମ୍ଭାଳିବେ ଡାକ୍ତର ରମା ରମଣ ମହାନ୍ତି ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ଆସୁଛନ୍ତି ଅଲିଭ ରିଡଲେ, 1ରୁ ଫିସିଂ ମନା, ମହିଳାରୁ ଆରମ୍ଭ ହେବ ସଚେତନତା କାର୍ଯ୍ୟକ୍ରମ ବୋଲି ସୂଚନା ରହୁଛି। ଆସୁଛନ୍ତି ଅଲିଭ ରିଡଲେ, ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଗଞ୍ଜାମ ଋଷିକୁଲ୍ୟା ଉପକୂଳରେ ପହଞ୍ଚିବେ ବୋଲି ଆଶା କରାଯାଉଛି।
ସୁଦୂର ଶ୍ରୀଲଙ୍କାରୁ ଆସି ସେମାନେ ଋଷିକୁଲ୍ୟାରେ ମିଳନ ହେବା ସହିତ ଏଠାରେ ଅଣ୍ଡାଦାନ କରିଥାନ୍ତି ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ଆମେରିକାର ଶିଶୁଙ୍କୁ ଦିଆଯିବ ଫାଇଜର ଟିକା। 5ରୁ 11 ବର୍ଷ ଶିଶୁଙ୍କୁ ଫାଇଜର ଟିକା ଦେବାକୁ ଆମେରିକା ଦେଲା ଅନୁମତି। ଶୀଘ୍ର ଆରମ୍ଭ ହେବ ଦେଶର 28 ନିୟୁତ ଶିଶୁଙ୍କୁ ଟିକାକରଣ। ଶିଶୁଙ୍କୁ ଟିକା ଦେବା ଲାଗି ବସିଥିବା ଏକ ଉଚ୍ଚସ୍ତରୀୟ ମେଡିକାଲ କମିଟି ଫାଇଜରକୁ ଅନୁମତି ଦେଇଥିଲା, ଯାହାକି ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବି ହେଉନାହିଁ ବୋଲି କମିଟି ଦର୍ଶାଇଛି। 14 ନମ୍ବର ଅପଡେଟ୍ ରହୁଛି, ମୋ ବସ୍ ସେବା ପାଇଁ ପୁଣି କ୍ରୁଡ୍ ପୁରସ୍କୃତ ହୋଇଛି। କେନ୍ଦ୍ର ସରକାରଙ୍କ ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଅର୍ବାନ ମୋବିଲିଟି ଇନିସିଏଟିଭ୍ ସମ୍ମିଳନୀରେ କ୍ରୁଡ୍କୁ ପୁରସ୍କୃତ କରାଯାଇଛି। ବିଗତ ଏକ ବର୍ଷରେ ସହରାଞ୍ଚଳ ପରିବହନ ପ୍ରକଳ୍ପ କାର୍ଯ୍ୟକାରୀ କରି କ୍ରୁଡ୍ ଉତ୍କର୍ଷତା ହାସଲ କରିଥିବା ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ବଲିଉଡ ତଥା ଛୋଟ ପରଦାର ଜଣାଶୁଣା ଚେହେରା ୟୁସୁଫ ହୁସେନ ଆଉ ନାହାନ୍ତି। ଆଜି ଭୋର ପ୍ରାୟ 3ଟାରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଗତକାଲି ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ହୋଇଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, ପାୱାର ଷ୍ଟାର ପୁନୀତ ରାଜକୁମାରକୁ ଲୋକମାନେ କେତେ ଭଲ ପାଉଥିଲେ, ସେ କଥା ଏବେ ସାମ୍ନାକୁ ଆସିଥିବା ଭିଡ଼ିଓ ଏବଂ ଫଟୋରୁ ସ୍ପଷ୍ଟ ହୋଇଛି। ଶୁକ୍ରବାର ହୃଦଘାତ ଯୋଗୁଁ ପୁନୀତଙ୍କ ଅକାଳ ବିୟୋଗ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 46 ବର୍ଷ ହୋଇଥିଲା। ପୁରା ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ପୁନୀତକୁ ଭଲ ପାଉଥିବା ଲୋକମାନେ ଖବର ପାଇ ସ୍ତବ୍ଧ ହୋଇଯାଇଛନ୍ତି। ରବିବାର ପୂର୍ଣ୍ଣ ରାଜ୍ୟ ମର୍ଯ୍ୟାଦା ସହିତ ଶ୍ରୀ କାନ୍ତିବା ଷ୍ଟୁଡିଓରେ ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ। ଏହା ପୂର୍ବରୁ ତାଙ୍କ ଅନ୍ତିମ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ଭିଡ଼ କାଲିଠାରୁ ଜାରି ରହିଥିବା ଦେଖିବା ପାଇଁ ମିଳିଛି। 16 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ନଭେମ୍ବର ମାସ 1 ତାରିଖରୁ ଦେଶରେ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଏହି ନିୟମ ପରିବର୍ତ୍ତନର ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିବାର ସମ୍ଭାବନା ରହିଛି। ଅର୍ଥ ଡିପୋଜିଟ୍ ଠାରୁ ଆରମ୍ଭ କରି ଉଠାଣ, railway timing table, gas cylinder booking ଆଦି ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ପ୍ରଥମଟି ରହୁଛି, ଏଣିକି ବ୍ୟାଙ୍କ ଗୁଡ଼ିକ ଅର୍ଥ ଡିପୋଜିଟ୍ ଆଉ ଉଠାଣକୁ ନେଇ ଚାର୍ଜ ଆଦାୟ କରିବେ। ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ଆସନ୍ତା ମାସରୁ ଏହି ନିୟମ ଲାଗୁ କରି ଅର୍ଥ ଆଦାୟ କରାଯିବ। ନଭେମ୍ବର ମାସ 1 ତାରିଖରୁ ଲୋନ୍ ଆକାଉଣ୍ଟଧାରୀ ଗ୍ରାହକମାନେ ମାସକୁ ତିନି ଥରରୁ ଅଧିକ ଥର ଅର୍ଥ ଉଠାଣ କଲେ 150 ଟଙ୍କା ଗଣିବେ। ସେଭିଂ ଆକାଉଣ୍ଟଧାରୀମାନେ ମାସକୁ ତିନି ଥରରୁ ଅଧିକ ଥର ଉଠାଣ କଲେ 40 ଟଙ୍କା ଦେବେ। ଜନଧନ ଆକାଉଣ୍ଟଧାରୀ କ୍ଷେତ୍ରରେ ଡିପୋଜିଟ୍ କ୍ଷେତ୍ରରେ ଚାର୍ଜ ଲାଗିବ ନାହିଁ, ମାତ୍ର ଉଠାଣ ପାଇଁ 100 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ରହୁଛି। ସେଭଳିଆ 2 ନମ୍ବର ନିୟମ ରହିଛି, ଇଣ୍ଡିଆନ୍ ରେଲୱେ ପକ୍ଷରୁ ସମଗ୍ର ଦେଶରେ ଟାଇମିଂ ଟେବୁଲ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଅକ୍ଟୋବର ମାସ 1ରୁ ଏ ପରିବର୍ତ୍ତନ ନେଇ ସ୍ଥିର କରାଯାଇଥିଲା, ମାତ୍ର ନଭେମ୍ବର ମାସ 1ରୁ ଏହା ନୂଆ ରୂପ ଭାବେ କାର୍ଯ୍ୟକାରୀ ହେବ, ଯାହାଫଳରେ 13,000 ଯାତ୍ରୀ, 7000 ମାଲବାହୀ ଟ୍ରେନ୍ର ଟାଇମିଂ ପରିବର୍ତ୍ତନ ହେବ ବୋଲି ସୂଚନା ରହୁଛି। 3 ନମ୍ବର ଯେଉଁ ପରିବର୍ତ୍ତନ ହେବ, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବିତରଣର ସମସ୍ତ ପ୍ରକ୍ରିୟା ଆସନ୍ତା ନଭେମ୍ବର ମାସ 1ରୁ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏଣିକି ଗ୍ୟାସ୍ ବୁକିଂ ପରେ ଗ୍ରାହକଙ୍କ ମୋବାଇଲକୁ ଓଟିପି ପଠାଯିବ। ଗ୍ୟାସ୍ ସିଲିଣ୍ଡର ଡେଲିଭରି ପାଇଁ ପହଞ୍ଚିବା ପରେ ଗ୍ରାହକମାନେ ଡେଲିଭରି ବୟକୁ ଉକ୍ତ ଓଟିପି ଦେବା ପାଇଁ ପଡ଼ିବ। ତେବେ ଏହି କୋଡ଼୍ ମ୍ୟାଚ୍ ହେବା ପରେ ଗ୍ରାହକଙ୍କୁ ସିଲିଣ୍ଡର ପ୍ରଦାନ କରାଯିବ। ତେବେ ନୂଆ ସିଲିଣ୍ଡର ଡେଲିଭରି ପଲିସି ଅନୁଯାୟୀ ଭୁଲ ଠିକଣା, ମୋବାଇଲ ନମ୍ବର କ୍ଷେତ୍ରରେ ଗ୍ରାହକଙ୍କୁ ସିଲିଣ୍ଡର ଡେଲିଭରି କରାଯିବ ନାହିଁ। ତେଣୁ ଏହିସବୁ ସମସ୍ତ ଜିନିଷ ଅପଡେଟ୍ କରିବାକୁ ତୈଳ କମ୍ପାନୀଙ୍କ ପକ୍ଷରୁ ଗ୍ରାହକଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଏହି ନିୟମ କମର୍ସିଆଲ ସିଲିଣ୍ଡର ବୁକିଂ କ୍ଷେତ୍ରରେ କାର୍ଯ୍ୟକାରୀ ହେବ ନାହିଁ। ତା ସହିତ ଆପଣଙ୍କର ନଭେମ୍ବର ମାସ 1 ତାରିଖରୁ ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ ବଢ଼ିପାରେ ବୋଲି ଆଶା କରାଯାଉଛି। 17 ନମ୍ବର ଅପଡେଟ୍ ରହୁଛି, ମାଇକ୍ରୋସଫ୍ଟ ପୁଣି ନମ୍ବର 1 ବିଶ୍ୱର ମୂଲ୍ୟବାନ କମ୍ପାନୀ ତାଲିକାରେ ପଛରେ ପଡ଼ିଲା ଆପଲ୍ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଥରେ ପ୍ରିମିୟମ ଦେବେ ଏବଂ ମାସିକ 12,000 ଟଙ୍କା ମିଳିବ। ଶୁଣିବାକୁ ଅସମ୍ଭବ ଲାଗୁଥିଲେ ହିଁ ଏମିତି ଏକ ଚମତ୍କାର ଅଫର ଆଣିଛି ଏଲ୍ଆଇସି। ଏଲ୍ଆଇସି ପକ୍ଷରୁ ଆପଣଙ୍କର ଅବସରକାଳୀନ ଯୋଜନା ଭାବରେ ଏହି ପ୍ଲାନ୍ ଅଣାଯାଇଛି। କେବଳ ଥରେ ମାତ୍ର ପ୍ରିମିୟମ ଭରନ୍ତୁ ଏବଂ ଜୀବନ ସାରା ମାସକୁ ପାଆନ୍ତୁ 12,000 ଟଙ୍କା। ସରଳ ପେନ୍ସନ୍ ଯୋଜନା ନାମରେ ଏହି ପ୍ଲାନ୍ ଆରମ୍ଭ କରାଯାଇଛି, ଯାହାକି ଜୁଲାଇ ମାସ 1 ତାରିଖ 2020ରୁ ଏ ପ୍ଲାନ୍ ଆରମ୍ଭ ହୋଇଛି। ତ ଯଦି ଆପଣମାନେ ସ୍କିମ୍ରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତ ଯଦି ଆପଣଙ୍କର ବୟସ 40 ବର୍ଷରୁ 80 ବର୍ଷ ଭିତରେ, ତାହେଲେ ଆପଣମାନେ ସ୍କିମ୍ର ଭାଗ ନେଇକି ଯାହାକି ଆକାଉଣ୍ଟ ଖୋଲିପାରିବେ। 18 ନମ୍ବର ଅପଡେଟ୍ ରହୁଛି, ନଭେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ଦେଶର ଅନେକ ଦକ୍ଷିଣ ରାଜ୍ୟରେ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଆଜିଠାରୁ ନଭେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ତାମିଲନାଡୁ, କେରଳ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବାର ଚେତାବନୀ ଦେଇଛି ଆଇଏମ୍ଡି। ଆଇଏମ୍ଡି ଅନୁସାରେ ନଭେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ତାମିଲନାଡୁ, କେରଳ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଯାହାକି ରାଜ୍ୟ ସମେତ ଦେଶର ଅନ୍ୟ କିଛି ରାଜ୍ୟରେ ବି ବର୍ଷା ହେବାର ସମ୍ଭାବନା ରହିଛି ବୋଲି ତଥ୍ୟ ରହିଛି। ତା ସହିତ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ବର୍ତ୍ତମାନ ଲାଗି ରହିପାରେ। ତା ସହିତ ଆଗକୁ ଶୀତ ପଡ଼ିବ ବୋଲି ତଥ୍ୟ ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ଏଣିକି ବିଇଡି ପାଠ୍ୟକ୍ରମ 4 ବର୍ଷିଆ ହେବ। ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ BA BEd, BSc BEd, BCom BEd ପାଠ୍ୟକ୍ରମରେ 4 ବର୍ଷ ଧରି ଶିକ୍ଷା ପ୍ରଦାନ କରାଯିବ। ଯୁକ୍ତ 2 ପାସ୍ କଲା ପରେ ଛାତ୍ରଛାତ୍ରୀମାନେ ସିଧାସଳଖ ଉକ୍ତ ପାଠ୍ୟକ୍ରମରେ ଆଡମିସନ୍ କରିପାରିବେ ବୋଲି ତଥ୍ୟ ରହୁଛି। ଜାତୀୟ ଶିକ୍ଷାନୀତି 2020କୁ ଭିତ୍ତି କରି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି ବୋଲି ସୂଚନା ରହୁଛି। ତେଣୁ ତାକୁ ନଜରରେ ରଖି ପାଇଲଟ ପ୍ରକଳ୍ପ ଭାବେ 2022-23 ଶିକ୍ଷାବର୍ଷରୁ ଦେଶରେ ପ୍ରାୟ 50ଟି ବହୁମୁଖୀ ଶିକ୍ଷାନୁଷ୍ଠାନରେ ଏହି ପାଠ୍ୟକ୍ରମ ପ୍ରଚଳନ କରାଯିବ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ଦେଶରେ ତୈଳ ଦରରେ ଲଗାମ ଲାଗିବାର ନାଁ ଧରୁନି। ସରକାରୀ ତୈଳ କମ୍ପାନୀ ପକ୍ଷରୁ ଆଜି ପୁଣି ଥରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଇଛି। ଆଜି ଡିଜେଲ ଦର ଲିଟର ପିଛା 37 ପଇସା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲ ଦର 44 ପଇସା ବୃଦ୍ଧି ପାଇଛି। ଦେଶର ଅନେକ ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ସେହିପରି ଡିଜେଲ ଦର ମଧ୍ୟ ପେଟ୍ରୋଲ ସହିତ 100 ପାର କରିଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 108 ଟଙ୍କା 99 ପଇସା ରହିଥିବା ବେଳେ ଡିଜେଲ ଦର 97 ଟଙ୍କା 72 ପଇସା ରହିଥିବା ସୂଚନା ରହିଛି। ତ ସେହିପରି ବିଭିନ୍ନ ସ୍ଥାନରେ 110, 115 ଏହିଭଳି ଥିବା ଲକ୍ଷ୍ୟ କରାଯାଇଛି ଦର, ଯାହାଫଳରେ ଖାଉଟିମାନେ ଚିନ୍ତାରେ ପଡ଼ିଛନ୍ତି। 21 ନମ୍ବର ଅପଡେଟ୍ ରହୁଛି, ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବ ବିଜେଡି। ଆସନ୍ତାକାଲି ଦଳ ପକ୍ଷରୁ ରାଜଭବନ ଆଗରେ ଧାରଣା ଦିଆଯିବ ବୋଲି ତଥ୍ୟ ରହିଛି। 22 ନମ୍ବର ଅପଡେଟ୍ ରହୁଛି, ଅକ୍ଟୋବର 31ରେ ଶେଷ ହେବ ଲର୍ଣ୍ଣିଂ ଲାଇସେନ୍ସ ଅବଧି। ଡିଏଲ୍ ଅପେକ୍ଷାରେ 6000ରୁ ଅଧିକ ଲର୍ଣ୍ଣିଂ ଲାଇସେନ୍ସଧାରୀ ବୋଲି ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ବହୁ ଚର୍ଚ୍ଚିତ ମମିତା ମେହରଙ୍କ ହତ୍ୟାକାଣ୍ଡର ପ୍ରତିବାଦ ଏବଂ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କ ଗିରଫ ଦାବିରେ ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ 6 ଘଣ୍ଟିଆ ଭଦ୍ରକ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ବନ୍ଦ ପାଳନ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏହାର ପ୍ରଭାବରେ ଭଦ୍ରକରେ ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିଥିବା ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହୁଛି, ଦୀର୍ଘ ଦିନ ପରେ ବସିଲା ଜିଲ୍ଲା ପରିଷଦ ବୈଠକ। ପୁରୀ ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି ବୈଠକ। ଏହି ବୈଠକରେ ଜିଲ୍ଲା ପରିଷଦର ସମସ୍ତ ସଦସ୍ୟ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଖବର ଅନୁଯାୟୀ ପାନୀୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ, ଗ୍ରାମ ନିର୍ମାଣ ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଥିବା ସୂଚନା ରହିଛି। 24 ନମ୍ବର ଅପଡେଟ୍ ରହୁଛି, ପାର୍ବଣ ଋତୁରେ ମୁଦ୍ରାସ୍ଫୀତି ସାଧାରଣ ଲୋକଙ୍କ ବଜେଟକୁ ଖରାପ କରିଦେଇଛି। ପେଟ୍ରୋଲ ଏବଂ ଡିଜେଲ ଦର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏହା ସହିତ ବୃଦ୍ଧି ପାଉଛି ପନିପରିବା ଦର, ଯାହା ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ବେଶ ପ୍ରଭାବ ପକାଇଥିବା ସୂଚନା ରହୁଛି। କାରଣ ପନିପରିବା ଦର ପ୍ରାୟତଃ 80 ଟଙ୍କା ଉପରେ, 50 ଟଙ୍କା ଉପରେ, ଯାହାଫଳରେ ଲୋକମାନଙ୍କ ପକେଟକୁ ବହୁତ ବାଧୁଛି। ଆଉ ପନିପରିବା କେମିତି କିଣିବେ, ଲୋକମାନେ ମଧ୍ୟ ବହୁତ ଚିନ୍ତାରେ ଥିବା ଦେଖିବା ପାଇଁ ମିଳୁଛି। 24 ନମ୍ବର ଅପଡେଟ୍ ରହୁଛି, କୋଭିଡକୁ ମାତ୍ ଦେବାକୁ ଲଢ଼େଇ ଜାରି ରଖିଛି ଭାରତ। ଦେଶରେ ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ଅତିକ୍ରମ କରୁଛି ଟିକାକରଣ। ବର୍ତ୍ତମାନ ପର୍ଯ୍ୟନ୍ତ 105 କୋଟି ଟିକାକରଣ କରାଯାଇଛି। ଏନେଇ ଶୁକ୍ରବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗୁରୁବାର ଦେଶରେ 66,55,033 କରୋନା ଟିକା ଦିଆଯାଇଥିବା ସୂଚନା ରହିଛି। 25 ନମ୍ବର ଅପଡେଟ୍ ରହୁଛି, ରିଲାଏନ୍ସ ଡିଜିଟାଲ ପକ୍ଷରୁ ଦୀପାବଳି ଅଫର ଘୋଷଣା କରାଯାଇଛି। ରିଲାଏନ୍ସ ଡିଜିଟାଲ ଷ୍ଟୋର, ମାଇ ଜିଓ ଷ୍ଟୋର ଏବଂ www.reliancedigital.inରେ ଏଥିପାଇଁ ଆକର୍ଷଣୀୟ ଅଫର ପ୍ରଦାନ କରାଯାଉଛି। ତ ଆପଣମାନେ ଚାହିଁକି ଏଠୁ କିଛି ବି ଯଦି ଜିନିଷ କିଣୁଛନ୍ତି, ଆପଣଙ୍କୁ ଶସ୍ତାରେ ମିଳିପାରିବ। ତା ସହିତ ଆପଣଙ୍କୁ ଏଠି Axis bank, city bank, HDFC bank, ICICI bank, Kotak Mahindra ବ୍ୟାଙ୍କରୁ ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ରୁ ଯଦି ଆପଣମାନେ ପେମେଣ୍ଟ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟଲି ଡିସକାଉଣ୍ଟ ମିଳିଯିବ ବୋଲି ଅଫର୍ ଅଛି, ଯାହାକି ଅଫର୍ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଅଫର୍ ଅଛି। ଏଥିସହିତ ଟିଭି, ସ୍ମାର୍ଟଫୋନ୍, ଲାପଟପ୍, ଯାହାକି ଫ୍ରିଜ୍, ୱାସିଂ ମେସିନ୍ ଆଦି ଆପଣମାନେ ଶସ୍ତାରେ କିଣିପାରିବେ, ଅଫର୍ ସବୁ ରହିଛି ବୋଲି ଘୋଷଣା। 25 ନମ୍ବର ଅପଡେଟ୍ ରହୁଛି, ଦୀପାବଳିରେ ବାଣ ବିକ୍ରି ଏବଂ ଫୁଟାଇବା ନେଇ ଆଜି ଆସିପାରେ ଗାଇଡଲାଇନ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆରସି ଆଜି ଏହି ଗାଇଡଲାଇନ୍ ଜାରି କରିପାରନ୍ତି। କରୋନା ସଂକ୍ରମଣ ପାଇଁ ଗତ ମାସ 30 ତାରିଖରେ ରାଜ୍ୟ ସରକାର ବାଣ ଫୁଟାଇବା ଏବଂ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଥିଲେ। ତ ଆଜି କ'ଣ ଗାଇଡ଼ଲାଇନ୍ ଆସୁଛି, ସମସ୍ତଙ୍କର ତା ଉପରେ ଅପେକ୍ଷା କରିଛନ୍ତି। 26 ନମ୍ବର ଅପଡେଟ୍ ରହୁଛି, ଆସନ୍ତାକାଲି ଭାରତ ଓ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ ମୁକାବିଲା। ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। ପ୍ରଥମ ମ୍ୟାଚ୍ରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ 10 ୱିକେଟରେ ହାରିବା ପରେ ଭାରତ ଚିନ୍ତାରେ ରହିଛି। ସେହିପରି ନ୍ୟୁଜିଲାଣ୍ଡ ମଧ୍ୟ ପାକିସ୍ତାନଠାରୁ ହାର ଗ୍ରହଣ କରିସାରିଛି। ଆସନ୍ତାକାଲିର ମ୍ୟାଚ୍ରେ ଯିଏ ଜିତିବ, ସିଏ ସେମିରେ ଏଣ୍ଟ୍ରି କରିବ ବୋଲି ତଥ୍ୟ ରହୁଛି। 27 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,380 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରିଦିଅନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video.